ତ ବନ୍ଧୁଗଣ, ଆମ ମଣିଷମାନଙ୍କର ଗୋଟେ କମନ୍ ଚିନ୍ତାଧାରା ସବୁବେଳେ ଥାଏ କି ମୋ ପାଖରେ ଯଦି ଅଧିକାରୁ ଅଧିକା ମାତ୍ରାରେ ପଇସା ଥାନ୍ତା, ମୁଁ ବଡ଼ ଘରଟେ କରିଥାନ୍ତି, ବଡ଼ ଗାଡ଼ିଟେ କରିଥାନ୍ତି, ଢେର ସାରା ଜମି କିଣିଥାନ୍ତି। ଏ ଦୁନିଆ ଚିନ୍ତାଧାରା ଆସେ। ତ ସେଗୁଡ଼ାକ ଖାଲି ଚିନ୍ତାରେ ହିଁ ରହିଯାଏ। ସେଥିପାଇଁ ତ କଥାରେ ଅଛି, ଯାହା ପାଖରେ ସ୍ୱପ୍ନ ତା ପାଖରେ ଟଙ୍କା ପଇସା ନାହିଁ, ଆଉ ଯାହା ପାଖରେ ଟଙ୍କା ପଇସା ତା ପାଖରେ ସ୍ୱପ୍ନ ନାହିଁ। ତ ୟାର ଅର୍ଥ କେବେ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ମୁଁ ବୁଝେଇ ଦେଉଛି ୟାର ଅର୍ଥ କ'ଣ। ଆରେ ଦେଖନ୍ତୁ, ଯାହା ପାଖରେ ଟଙ୍କା ପଇସା ନାହିଁ ସେ ଖାଲି ସ୍ୱପ୍ନ ହିଁ ଦେଖୁଥିବ, ତା ପାଖରେ ଜିନିଷ ଥୋଡ଼ି ଆସିବ, ତା ପାଖରେ ସ୍ୱପ୍ନ ହିଁ ଆସିବ। ଆଉ ଯାହା ପାଖରେ ଟଙ୍କା ପଇସା ଅଛି ତା ପାଖରେ ସ୍ୱପ୍ନ ଆସିବା ହିଁ କି ଦରକାର, ତାକୁ ଚିନ୍ତା ଭାବନା କରିବା ହିଁ କି ଦରକାର? ତାପରେ ତ ଏତେ ପଇସା ଅଛି, ମାନେ ଏତେ ପଇସା, ସେ ଯଦି ଗୋଟେ ଜିନିଷ ବର୍ତ୍ତମାନ ଦେଖିନିଏ, ସେ ଜିନିଷରୁ ଅଧିକା ପଇସା ତା ପାଖରେ ଅଛି, ତ ତାକୁ ଭାବିବାର ହିଁ କ'ଣ ଦରକାର? ସେ ଯଦି ଚାହିଁବ ସାଙ୍ଗେ ସାଙ୍ଗେ ଜିନିଷଟି କିଣି ନେଇ ଆସିପାରିବ। ଆଉ ଯଦି ସେ ଜିନିଷଟି କିଛି କାମରେ ନ ଲାଗିଲା, ସେ ଆଣିବା ମାତ୍ରେ ହିଁ ଫିଙ୍ଗିଦେବ, ତାକୁ କିଛି ଫରକ ପଡ଼ିବ ନାହିଁ, କାହିଁକି ନା ତା ପାଖରେ ତ ହିସାବରୁ ଅଧିକା ପଇସା ଅଛି। ତ ଏଇଠୁ ଏତିକି ଶିଖିବାକୁ ମିଳୁଛି, ଆମକୁ ସ୍ୱପ୍ନ ଉପରେ ଫୋକସ୍ କରିବା କଥା ନୁହେଁ କି ଜିନିଷ ଉପରେ ଫୋକସ୍ କରିବା କଥା ନୁହେଁ। ଆମକୁ ସବୁବେଳେ ଫୋକସ୍ କରିବା ଦରକାର କେମିତି ଅଧିକାରୁ ଅଧିକା ମାତ୍ରାରେ ପଇସା ରୋଜଗାର କରିବା। ତ ଆମକୁ ଓନ୍ଲି ରୋଜଗାର ଉପରେ ଫୋକସ୍ କରିବା ଦରକାର। ରୋଜଗାର ଉପରେ ଯଦି ଫୋକସ୍ କରିବା, ତାହେଲେ ଆମ ପାଖରେ ଢେର ସାରା ପଇସା ହେଇପାରିବ। ତାହେଲେ ଆମେ ଥରେ ପଇସା ହେଇଗଲା ପରେ ଆଉ ଜିନିଷ ନେବା ପାଇଁ ଚିନ୍ତା କରିବା ଦରକାର ନାହିଁ। ଆରେ ଯାହା ଇଚ୍ଛା କରିବା, ଯେଉଁଟା ମନ କରିବ ସେଇଟା କିଣିବା। ପଇସା ଥିଲେ ସବୁ କିଛି ହେଇପାରିବ। ତ ଇମ୍ପୋର୍ଟାଣ୍ଟ ହେଉଛି ପଇସା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟରେ ଜଣାଇବେ। ରହିଲେ, ଜୟ ଜଗନ୍ନାଥ।